ପ୍ରତି ମାସ ପ୍ରଥମ ତାରିଖ ଭଳି ଏଥର ମଧ୍ୟ 1 ନଭେମ୍ବରରୁ ଅନେକ ପ୍ରକାର ପରିବର୍ତ୍ତନ ହୋଇଛି। ଏଥିରୁ କିଛି ନିୟମର ପରିବର୍ତ୍ତନ ଆପଣଙ୍କୁ ଫାଇଦା ପହଞ୍ଚାଇବ ତ ଆଉ କିଛି ନିୟମ ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇବ। ତେବେ ଆଜିଠାରୁ ଯେଉଁ ପରିବର୍ତ୍ତନ ହୋଇଛି, ତାକୁ ଜାଣିବା ଆପଣଙ୍କୁ ନିହାତି ଆବଶ୍ୟକ। ନଚେତ୍ ଆପଣ ନୂଆ ଦର ଏବଂ ନୂଆ ନିୟମ ବିଷୟରେ ନ ଜାଣିପାରିଲେ ପରେ ହଇରାଣରେ ପଡ଼ିପାରନ୍ତି। ତେଣୁ ଆପଣଙ୍କୁ ସୂଚନା ଦେବା ପାଇଁ ଆଜି ଆମେ ଆଣିଛୁ ଏ ଭିଡ଼ିଓ। ବର୍ତ୍ତମାନର ମହଙ୍ଗା ଯୁଗରେ ତେଲ କମ୍ପାନୀ ପକ୍ଷରୁ ଆଶ୍ୱସ୍ତିକର ଖବର ଆସିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମରେ 1 ନଭେମ୍ବର ଠାରୁ 115 ଟଙ୍କା 50 ପଇସା ହ୍ରାସ ହୋଇଛି। ଯଦିଓ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଘରୋଇ ସିଲିଣ୍ଡର ଦାମ 6 ଜୁଲାଇ ଠାରୁ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଏହା ବ୍ୟତୀତ ତେଲ କମ୍ପାନୀଗୁଡ଼ିକ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ଦାମରେ ବୃଦ୍ଧି ହୋଇଛି। ସରକାରୀ କମ୍ପାନୀ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପ ଦ୍ୱାରା ଆଗାମୀ ସମୟରେ ବିମାନ ଟିକେଟ୍ ଦାମ ବୃଦ୍ଧି ହୋଇପାରେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ମଙ୍ଗଳବାର ସକାଳୁ ଜାରି ହୋଇଥିବା ନୂଆ ଦାମରେ 4842 ଟଙ୍କା 37 ପଇସା ବୃଦ୍ଧି ହୋଇଛି। ସେହିପରି ଦିଲ୍ଲୀରେ ଏହି ଦାମ ବୃଦ୍ଧି ହୋଇ 120 ଟଙ୍କା 64 ପଇସା ପ୍ରତି କିଲୋ ଲିଟର ପହଞ୍ଚିଛି। 1 ନଭେମ୍ବର ଠାରୁ ହେବାକୁ ଥିବା ଏହି ପରିବର୍ତ୍ତନରେ ଗ୍ୟାସ୍ ସିଲିଣ୍ଡରର ହୋମ୍ ଡେଲିଭରି ପାଇଁ ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ଦେବାକୁ ହେବ। ସିଲିଣ୍ଡର ବୁକିଂ ପରେ ଗ୍ରାହକଙ୍କୁ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଏହି ଓଟିପିକୁ କହିବା ପରେ ଯାଇ ସିଲିଣ୍ଡର ଡେଲିଭରି କରାଯିବ। ତେବେ ଆଜିଠାରୁ ଆଇଆରଡିଏ ମଧ୍ୟ ବଡ଼ ପରିବର୍ତ୍ତନ କରିଛି। 1 ନଭେମ୍ବର ଠାରୁ ବୀମାକର୍ତ୍ତାଙ୍କ ପାଇଁ କେୱାଇସି ଡିଟେଲ ଦେବାକୁ ହେବ। ଏବେ ଅଣଜୀବନ ବୀମା ପଲିସି କ୍ରୟ କରିବା ସମୟରେ କେୱାଇସି ଦେବା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ନଭେମ୍ବର ଠାରୁ ହିଁ 5 କୋଟିରୁ କମ୍ ଟର୍ନ ଓଭର ଟ୍ୟାକ୍ସ ପେୟର୍ସକୁ ଜିଏସ୍ଟି ରିଟର୍ଣ୍ଣରେ 5 ଅଙ୍କ ବିଶିଷ୍ଟ ଏଚ୍ଏସ୍ଏନ୍ କୋଡ୍ ଲେଖିବା ଜରୁରୀ ହୋଇଯିବ। ଏବେ ପର୍ଯ୍ୟନ୍ତ 2 ଅଙ୍କର ଏଚ୍ଏସ୍ଏନ୍ କୋଡ୍ ଦିଆଯାଉଛି, କିନ୍ତୁ ଏହାପରେ 5 କୋଟିରୁ ଅଧିକ ଟର୍ଣ୍ଣ ଓଭର ବିଶିଷ୍ଟ ଟ୍ୟାକ୍ସ ପେୟର୍ସଙ୍କ ପାଇଁ 1 ଏପ୍ରିଲ 2022 ଠାରୁ 4 ଅଙ୍କର କୋଡ୍ ଜରୁରୀ କରାଯାଇଥିଲା। ଏହାପରେ 1 ଅଗଷ୍ଟ 2022ରେ 6 ଅଙ୍କର କୋଡ୍ ଏଣ୍ଟର କରିବା ବାଧ୍ୟତାମୂଳକ କରାଯାଇଥିଲା। ନଭେମ୍ବର 1ରେ ଦିଲ୍ଲୀରେ ବିଜୁଳି ସବସିଡିରେ ଜଡ଼ିତ ନିୟମରେ ପରିବର୍ତ୍ତନ ଆସିଛି। ଏହା ଅନୁଯାୟୀ ବିଜୁଳି ସବସିଡି ପାଇଁ ରେଜିଷ୍ଟ୍ରେସନ କରିନଥିବା ଲୋକଙ୍କୁ ଏହାର ଲାଭ ମିଳିବ ନାହିଁ। ସବସିଡି ପାଇଁ ରେଜିଷ୍ଟ୍ରେସନର ଶେଷ ତାରିଖ 31 ଅକ୍ଟୋବର 2022 ଥିଲା, ଯଦିଓ ଏହା ଆହୁରି ଆଗକୁ ବଢ଼ିପାରେ ବୋଲି ଆଶା କରାଯାଉଛି। 1 ନଭେମ୍ବର ଠାରୁ ଭାରତୀୟ ରେଳ ଅନେକ ଟ୍ରେନ୍ର ଟାଇମ୍ ଟେବୁଲରେ ପରିବର୍ତ୍ତନ କରିଛି। ଟାଇମ୍ ଟେବୁଲରେ ଟ୍ରେନ୍ ଗୁଡ଼ିକର ଟାଇମିଂ ପରିବର୍ତ୍ତନ କରାଯାଇଛି। ଏମିତିରେ ଜରୁରୀ ଯେ ଆପଣ ଘରୁ ବାହାରିବା ପୂର୍ବରୁ ପ୍ରଥମେ ପୁରା ଲିଷ୍ଟକୁ ଚେକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।